ମାଙ୍କଡ଼କୁ ଝାମ୍ପି ନେଲା ମହାବଳ ବାଘ। ଏପରି ଲୋମ ଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ନନ୍ଦନକାନନର 31 ନମ୍ବର ଖ ଖୁଆଡ଼ରେ। ମହାବଳ ବାଘ ବାହୁବଳୀର ଖୁଆଡ଼କୁ ଏକ ହନୁ ମାଙ୍କଡ଼ ପଶି ଆସିବାରୁ ତାକୁ ଝାମ୍ପି ନେଇଛି ବାଘ। ଆଉ ବାଘ ଶିକାର କରୁଥିବା ଏ ଦୃଶ୍ୟକୁ କ୍ୟାମେରାରେ କଏଦ କରିଥିଲେ ବହୁ ପର୍ଯ୍ୟଟକ। ଖବର ପାଇ ତୁରନ୍ତ ନନ୍ଦନକାନନ କର୍ମଚାରୀ ବାହୁବଳୀ କବଳରୁ ଅଧାଖିଆ ମାଙ୍କଡ଼ର ଶରୀରକୁ ଛଡ଼ାଇ ନେଇଥିଲେ। ବାହୁବଳୀ ହେଉଛି ଜଙ୍ଗଲୀ ବାଘ ନନ୍ଦନ ଏବଂ ନନ୍ଦନକାନନର ବାଘୁଣୀ ମେଘାର ମିଳନରୁ ଗତ 2016 ମସିହା ଏପ୍ରିଲ 20 ତାରିଖରେ ଜନ୍ମଲାଭ କରିଥିବା ମହାବଳ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରୁଦ୍ର ନାରାୟଣ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରୁଦ୍ର, ନନ୍ଦନକାନନରେ ସାଧାରଣତଃ ବାଘମାନେ ପିଞ୍ଜରା ଭିତରେ ଥାଆନ୍ତି, ସେମାନଙ୍କୁ ଯାହା ଖାଦ୍ୟ ଦିଆଯାଏ ସେମାନେ ଖାଆନ୍ତି, ଶିକାର କରିବାର ସୁଯୋଗ ବାଘମାନଙ୍କ ପାଖରେ ନଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହନୁ ମାଙ୍କଡ଼କୁ ଖୁଆଡ଼ ଭିତରେ ଶିକାର କରୁଛି, ତା ପୁଣି ଶହ ଶହ ପର୍ଯ୍ୟଟକ ଯେତେବେଳେ ଦେଖୁଛନ୍ତି, କେମିତି ଥିଲା ଏ ଲୋମଟାଙ୍କୁରା ଦୃଶ୍ୟ?
ଦେଖନ୍ତୁ, ବାଘ ବାହୁବଳୀ ହଉଛି ମେଘା ଆଉ ନନ୍ଦନଙ୍କର ଜନ୍ମିତ ସନ୍ତାନ। ତା ଦେହରେ ତାର ଗୋଟେ ଅଛି ଜିନ୍ ଦୋଷ, ତାର ଟିକେ ଅଛି ଶିକାରୀ ଦୋଷ ତା ପାଖରେ ଦେଖାହେଇଛି। କାହିଁକିନା ଯେତେବେଳେ ପର୍ଯ୍ୟଟକ ମାନେ ବୁଲି ଦେଖୁଥିଲେ, ସେତେବେଳେ ଗୋଟେ ମାଙ୍କଡ ମାନେ ସବୁ ଡାଳ ଉପରେ ବସି, ଗଛର ଡାଳ, ସେ ଏନକ୍ଲୋଜର ଭିତରେ ଯୋଉ ଗଛ ଅଛି ତା ଭିତରେ ତା ସେ ପାଚେରୀ ଉପରେ ଚଢି ଡିଆଁକୁଦ କରୁଥିଲେ। ଗୋଟେ ଛୋଟିଆ ମାଙ୍କଡଟିଏ କଣ କରିଛି, ବାଘଙ୍କର ଅଜାଣତରେ ସେ ତଳକୁ ଖସି ଆସିଛି, ତଳକୁ ପଳେଇ ଆସିଛି। ଖେଳକୁଦ କରି ପଳେଇ ଆସିବା ପରେ ସିଏ ଆଉ ଭାବିନି ଯେ ବାଘ ତାକୁ ଛକିଛି ବୋଲି। ସେତେବେଳକୁ ବାହୁବଳୀର ନଜର ପଡିଛି ତା ଉପରେ। ବାହୁବଳୀ ତୁରନ୍ତ ମାଙ୍କଡଟିକୁ ଦେଖିଛି। ଦେଖିଲା ପରେ ଯେତେବେଳେ ସେ ତାକୁ ଝାମ୍ପ ମାରିବାକୁ ଯାଇଛି, ମାଙ୍କଡ ମଧ୍ୟ ଚେଷ୍ଟା କରିଛି ଗଛକୁ ଚଢି ପଳେଇବାକୁ, କିନ୍ତୁ ବାହୁବଳୀ କବ୍ଜାରୁ ସେ ଖସି ପାରିନି। ତାକୁ ଝାମ୍ପ ମାରି ଟାଣି ଆଣିଛି। ଟାଣି ଆଣିଲା ପରେ ତାକୁ ସେ ମାରିଦେଇ ତାକୁ ଟେକି ନେଇଛି ତା ଏନକ୍ଲୋଜର ଭିତରେ ଥିବା ମଞ୍ଚା ଉପରକୁ। ସେ ମଞ୍ଚା ଉପରେ ବସି ତାକୁ ସେ ତାର ରକ୍ତକୁ ସବୁ ଚାଟିଲା ପରେ ତାକୁ ଖାଇବା ଆରମ୍ଭ କରିଛି। ଏ ସବୁ ଦୃଶ୍ୟକୁ ପର୍ଯ୍ୟଟକ ମାନେ ଉପଭୋଗ କରୁଥିଲେ। କେହି କେହି ପର୍ଯ୍ୟଟକ ଦୁଃଖ ପ୍ରକାଶ କଲାବେଳେ କେହି କେହି ପର୍ଯ୍ୟଟକ ମଧ୍ୟ ଶିକାର ଆନନ୍ଦ ନେଇଥିଲେ।
ଛୋଟ ଛୋଟ ପିଲାମାନେ ଯେଉଁମାନେ ଥିଲେ ସେମାନେ ଏ ଦୃଶ୍ୟ ଦେଖି ଚିତ୍କାର କରିଥିବେ, ଡରି ଯାଇଥିବେ, ଭୟଭୀତ ହେଇଥିବେ, କେମିତି ଥିଲା ସେ ଚିତ୍ର?
ଦେଖନ୍ତୁ, ଭୟଭୀତ ମାଙ୍କଡ, ଅନ୍ୟ ମାଙ୍କଡ ମାନେ ଚେଇଁ ଚାହିଁ ସବୁ ଦୌଡ଼ି ଯାଇ ପଳେଇଥିଲେ ଯେ ଯୁଆଡେ, ଯେହେତୁ ତାଙ୍କୁ ଅନ୍ୟ ଗୋଟେ ମାଙ୍କଡକୁ ଧରି ନେଇଛି ବାଘଟି।
ନାଇଁ, ମୁଁ ପଚାରୁଛି ଦର୍ଶକଙ୍କ ଭିତରେ ଯୋଉ ଛୋଟ ପିଲା ଥିଲେ ସେମାନଙ୍କ ଭିତରେ ପ୍ରତିକ୍ରିୟା କଣ ଥିଲା?
ଆଜ୍ଞା।
ରୁଦ୍ର, ମୁଁ ପଚାରୁଛି, ମୁଁ ଜାଣିବା ପାଇଁ ଚାହିଁବି ଯେ ଦର୍ଶକମାନେ ଏ ଦୃଶ୍ୟକୁ ଦେଖୁଥିଲେ ସେମାନଙ୍କ ଭିତରେ ଯୋଉ ଛୋଟ ପିଲାମାନେ ଥିବେ, ବାଘ ସିଧାସଳଖ ଶିକାର କରୁଥିବାର ଲାଇଭ ଚିତ୍ର ଦେଖି ସେମାନଙ୍କ ଭିତରେ ପ୍ରତିକ୍ରିୟା କଣ ଥିଲା?
ତାଙ୍କ ଭିତରୁ କିଛି ପର୍ଯ୍ୟଟକ ଏହାକୁ ଶିକାରର ଆନନ୍ଦ ନଉଥିଲା ବେଳେ ଆଉ କିଛି ପର୍ଯ୍ୟଟକ ଦୁଃଖ ପ୍ରକାଶ କରୁଥିଲେ। ମାଙ୍କଡକୁ କିଭଳି ଛାଡି ଦଉ ବୋଲି ସେମାନେ ଚାହୁଁଥିଲେ, କିନ୍ତୁ ବାଘ ତାକୁ ଛାଡିବାକୁ ନାରାଜ ଥିଲା।
ଓକେ,
ଯେହେତୁ ସେ ଗୋଟେ ଶିକାର ପାଇଛି, ତାର ଗୋଟେ ଆନନ୍ଦର ମୁହୂର୍ତ୍ତ ସେଇଟା, ସେ ତାକୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରିଥିଲା।
ତ ମୃତ ମାଙ୍କଡ଼ର ଶରୀରକୁ ବାହୁବଳୀ କବଳରୁ କେମିତି ଉଦ୍ଧାର କରାଗଲା?
ତାପରେ ପର୍ଯ୍ୟଟକଙ୍କ ଠାରୁ ସୂଚନା ପାଇ ସେଠି ଯୋଉ ଆନିମଲ କିପର ଥିଲେ, ସେମାନେ ସୂଚନା ପାଇଲା ପରେ ସେ ନନ୍ଦନକାନନ କର୍ମଚାରୀ ମାନେ ଭିତରକୁ ପଶି ବାହୁବଳୀ ଠାରୁ ବହୁ କୌଶଳ କ୍ରମେ ତାକୁ ଅଲଗା କରିକି ମାଙ୍କଡଟିକୁ ନେଇଥିଲେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରୁଦ୍ରନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଖୁଆଡ଼ ଭିତରେ 42 ନମ୍ବର ଖ ଖୁଆଡ଼ ଭିତରେ ବାଘ ବାହୁବଳୀ, ମେଘା ଏବଂ ନନ୍ଦନର ଔରସରୁ ଜନ୍ମିତ ହୋଇଥିବା ବାଘ ବାହୁବଳୀ ସିଧାସଳଖ ଏକ ହନୁ ମାଙ୍କଡ଼କୁ ଶିକାର କରିଛି ଏବଂ ଶହ ଶହ ପର୍ଯ୍ୟଟକଙ୍କ ଆଗରେ ଏ ଦୃଶ୍ୟ, ଏ ଲୋମଟାଙ୍କୁରା ଦୃଶ୍ୟକୁ ଦେଖି କିଛି ଦର୍ଶକ ଯଦିଓ ଶିକାରର ମଜା ନେଇଛନ୍ତି ତ ଆଉ କିଛି ଭୟଭୀତ ହୋଇଯାଇଛନ୍ତି।